ନମସ୍କାର, ଆପଣ ସମସ୍ତଙ୍କୁ ଆମର ଲର୍ଣ୍ଣିଂ ଏକାଡେମୀ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମେ ଭ୍ୟୁ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତେଣୁ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଡିଷ୍ଟାନ୍ସ ଏଜୁକେସନାଲ୍ ପ୍ରୋଗ୍ରାମ୍ ଯେଉଁ କୋର୍ସ ଗୁଡ଼ାକ ରହୁଛି ଇଣ୍ଡିଆରେ, ତାହାକୁ କିଏ ଆପ୍ରୁଭାଲ୍ ଦେଉଛି ଏବଂ ତାହା କିପରି କାର୍ଯ୍ୟକାରୀ କରୁଅଛି। ତେଣୁ ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ବିଭିନ୍ନ ୟୁନିଭର୍ସିଟିରେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଆମର ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ରାଜ୍ୟ ବାହାରେ ହେଉ, ଏବଂ ତାହା ସମୟକ୍ରମେ ବେଳେବେଳେ ତାହା ଭ୍ୟାଲିଡ଼ ହୋଇପାରୁନାହିଁ କିମ୍ବା ତାହା ଫେକ୍ ହେଇଯାଉଛି। ତେଣୁ କାହିଁକି ତାହା ଏଇସବୁ ପ୍ରକାର ଘଟଣା ଘଟୁଛି? ପିଲାମାନେ ପ୍ରପର୍ ଏନକ୍ୱାରି କରୁନାହାନ୍ତି ବା ପ୍ରପର୍ ଜିନିଷ ଜାଣିପାରୁନାହାନ୍ତି ଯେ ୟୁନିଭର୍ସିଟିଟି ଆପ୍ରୁଭାଲ୍ ଅଛି କି ନାହିଁ। ତେଣୁ ତାହା ଆମେ କିପରି ଜାଣିପାରିବା, ତେଣୁ ତାହା ଆଜି ଆମେ ଆଲୋଚନା କରିବା। ତେଣୁ ସର୍ବପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା ଏବଂ ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆମେ ସେଠି UGC DEB ବୋଲି ଟାଇପ୍ କରିବା। UGC ଉପରେ ତ ମୁଁ ଏକ ପୂର୍ବ ଭିଡ଼ିଓରେ ବି କହିଛି ଯେ UGC କ'ଣ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ତାହା କେଉଁପରି କାର୍ଯ୍ୟ କରିଥାଏ। ଏବଂ ପ୍ରଥମେ ଆମେ ଏଠି UGC DEB type କରିବା। ତେଣୁ ଏଠି ଡିଇବିର ଇମ୍ପୋର୍ଟାନ୍ସ ରହୁଛି ଏ ଭିଡ଼ିଓରେ ଅଧିକ ମାତ୍ରାରେ। ଡିଇବି ମାନେ ହେଉଛି ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ଏବଂ ତାହା ମଧ୍ୟ UGC ଅଣ୍ଡରରେ ଆସୁଅଛି। ତାହାର ବି ହେଡ଼୍ ଅଫିସ୍ ଦିଲ୍ଲୀରେ ଅଛି। ତେଣୁ ପ୍ରତ୍ୟେକ ୟୁନିଭର୍ସିଟି, ଯେଉଁମାନେ ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁମାନେ ବି ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ଡିଷ୍ଟାନ୍ସ କୋର୍ସ ମନେ ରଖନ୍ତୁ, distance course, not regular course, ଯେଉଁମାନେ ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ସମସ୍ତେ ଡିଇବିର ଅଣ୍ଡରରେ ଯିବାକୁ ବାଧ୍ୟ। ୱିଦାଉଟ୍ ଡିଇବିରେ ଯେଉଁ ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ ଚଲାଉଛି, ତାହା କୌଣସି ମାତ୍ରାରେ ଭ୍ୟାଲିଡ଼ ହେବ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏଥିପାଇଁ ସଫର ହେବାକୁ ପଡ଼ିବ। ତେଣୁ ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ଏଜେଣ୍ଟସ୍ଙ୍କ ଥ୍ରୁରେ ଯଦି କୋର୍ସ କିଛି କରୁଛନ୍ତି, ତାହା ପ୍ରପର୍ ଆପ୍ରୁଭାଲ୍ ଜାଣିଲା ପରେ କୋର୍ସ କରନ୍ତୁ, ଯାହାଫଳରେ ଆପଣ ଫ୍ୟୁଚରରେ ଆପଣ ବେନିଫିଟ୍ରେ ରହିପାରିବେ। ତେଣୁ ଆମେ ଜାଣିବା ଏଠି ଡିଇବି କ'ଣ। ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ବା ନ୍ୟୁ ଦିଲ୍ଲୀ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଏ ପ୍ରକାର ଏଇ ଯେଉଁ ଅଫିସ୍ ରହିଅଛି। ତେଣୁ ତାହା ସମସ୍ତ ପ୍ରକାର ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼କୁ ଆପ୍ରୁଭାଲ୍ ଦେଇଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଡିଷ୍ଟାନ୍ସ କୋର୍ସରେ କିଛି MA, M.Com କିମ୍ବା ଇଗ୍ନୋରେ ବି ଯେଉଁମାନେ ବି କିଛି ଡିଷ୍ଟାନ୍ସ କୋର୍ସ କରୁଛନ୍ତି ଏବଂ MSc, ଯେଉଁମାନେ ଓଡ଼ିଶାରେ ତ MSc ଡିଷ୍ଟାନ୍ସର ଆପ୍ରୁଭାଲ୍ ନାହିଁ, ବାହାର ରାଜ୍ୟମାନଙ୍କ ଯେଉଁମାନେ ଡିଷ୍ଟାନ୍ସ MSc ବି କୋର୍ସ କରୁଛନ୍ତି, ସେମାନେ ପ୍ରପର୍ ଡିଇବିର ଆପ୍ରୁଭାଲ୍ ଚେକ୍ କରିବା ଦରକାର। ଯେପରି ଆମର ବିଇଡ଼ି କଲେ NCTE approval check କରୁଛନ୍ତି କିମ୍ବା ବିଟେକ୍ କଲେ AICTର ଆପ୍ରୁଭାଲ୍ ଚେକ୍ କରୁଛନ୍ତି, ବିପିୟୁଟିର ଆପ୍ରୁଭାଲ୍ ଚେକ୍ କରୁଛନ୍ତି, ସେହିପରି ଡିଷ୍ଟାନ୍ସ କୋର୍ସ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଇବିର କୋର୍ସ ଚେକ୍ର ଆପ୍ରୁଭାଲ୍ ନିହାତି ରହିବା ଦରକାର। ତେଣୁ ଏଠି ଦେଖନ୍ତୁ, ଆମର ଡିଇବିର ସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି। ଆପଣଙ୍କର ପେଜ୍ଟି ଦେଖନ୍ତୁ, ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ଉପରେ ଲେଖା ହେଇଛି UGC, University Grant Commission. ତେଣୁ ଏଠି ଆମେ ଦେଖିବା open and distance learning mode। ତେଣୁ ଓପନ୍ ଆଉ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ ଭାବରେ ଏଇ ଯେଉଁ ଶିକ୍ଷାଟିକୁ କୁହାଯାଏ। ତେଣୁ ତା'ର ରେକଗ୍ନାଇଜେସନ୍ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ 2015 16, 16 17, 18 19, 19 20, 20 21, 21 22, 22 23, ସମ୍ପୂର୍ଣ୍ଣ ଭାବରେ ଇୟର୍ ୱାଇଜ୍ ଏଠି ବିବରଣୀ ଦିଆହେଇଛି, ଲିଷ୍ଟ ଦିଆହେଇଛି। ଆପଣ ଯଦି 15 16 ମସିହାରେ କୌଣସି ବାହାର ଷ୍ଟେଟ୍ ରାଜ୍ୟର କିମ୍ବା ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଯଦି ଡିଷ୍ଟାନ୍ସ କୋର୍ସ କରିଥିବେ, ତାହା ଭ୍ୟାଲିଡ଼ କି ଇନଭାଲିଡ଼, ତାହା ଆପଣ ଏଠି ଚେକ୍ କରିପାରିବେ। ସପୋଜ୍ ଆମେ ଦେଖିବା ଗୋଟେ 15 16 ମସିହାର ଲିଷ୍ଟଟି ଯଦି ଆମେ ଦେଖିବାକୁ ଚାହୁଁଛେ, ତାହାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଲିଷ୍ଟଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ UGC DEB ଗୋଟେ ଲିଷ୍ଟ ଜାରି କରିଛି 16/2/2016 ମସିହାରେ। ଏଠି ସବୁ ୟୁନିଭର୍ସିଟିର ନାଁ ଦେଇଛି। ଯଦି ଦେଖିବା, ୟୁନିଭର୍ସିଟି ଅଫ୍ ଦିଲ୍ଲୀରୁ 26/6/2015ରେ ତାଙ୍କର ଗୋଟେ ଲେଟର୍ ଇସ୍ୟୁ ହେଇଛି, ରେକଗ୍ନାଇଜେସନ୍ ଲେଟର୍। ରେକଗ୍ନାଇଜେସନ୍ ଲେଟର୍ ବି ଆପଣ କ୍ଲିକ୍ କରି ଦେଖିପାରିବେ। ସେହିପରି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି, ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ, ଗୁରୁ ଜାମ୍ବେଶ୍ୱର ୟୁନିଭର୍ସିଟି। ତେଣୁ ଏହିପରିକା ସମ୍ପୂର୍ଣ୍ଣ ଭାବରେ ଆପଣ ଲେଟର୍ ବି ଡାଉନଲୋଡ଼୍ କରି ଏଠି ଦେଖିପାରିବେ। ତେଣୁ ଲେଟର୍ ଡାଉନଲୋଡ଼୍ କରିବାକୁ ଟିକେ ପ୍ରୋସେସିଂ ଟାଇମ୍ ଲାଗୁଛି। ତେଣୁ ଆପଣଙ୍କୁ ସର୍ଟକଟ୍ରେ ଜଷ୍ଟ କେମିତି ଆପ୍ରୁଭାଲ୍ ମିଳେ, ସେ ବିଷୟରେ ମୁଁ କହିଦେଉଛି। ସେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୀତମ, ବିଶାଖାପାଟଣା, ବହୁତ ରେପୁଟେଡ଼ ୟୁନିଭର୍ସିଟି, ବହୁତ ଓଲ୍ଡ ୟୁନିଭର୍ସିଟି, ପାଟନା ୟୁନିଭର୍ସିଟି। ତେଣୁ ଏହିପରି ଭାବରେ ଆପଣ ଦେଖନ୍ତୁ, ସମସ୍ତ ପ୍ରକାରର ୟୁନିଭର୍ସିଟି 15 16 ମସିହାରେ UGC DEB approval ଏଠି ଶୋ କରୁଛି। ଆଚାର୍ଯ୍ୟ ନାଗାର୍ଜୁନ University, very good university and old university, Tirupati University. ତେଣୁ ଏ ସମସ୍ତ ପ୍ରକାରର ଲିଷ୍ଟ ଆପଣ ଜାଣିପାରିବେ ଏଇ ମାଧ୍ୟମରେ। ସେହିପରି ଆପଣ ଯଦି ମନେକର 16 17 ଚେକ୍ କରିବାକୁ ଚାହୁଁଛନ୍ତି, 18 19ର ଚେକ୍ କରିବାକୁ ଚାହୁଁଛନ୍ତି, 19 20 ବର୍ଷର ଚେକ୍ କରିବାକୁ ଚାହୁଁଛନ୍ତି, 20 21।
ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ କଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ ୱାଇଜ୍ ଲିଷ୍ଟ ଦେଖାଇଦେବ। ତେଣୁ ଯଦି ସେହି ଷ୍ଟେଟ୍ର ଅଣ୍ଡରରେ ଆପଣଙ୍କର ସେହି ଡିଇବି ଆପ୍ରୁଭାଲ୍ ଅଣ୍ଡରରେ ସେଇ ୟୁନିଭର୍ସିଟିର ନାଁ ଥିବ, ତାହେଲେ ଆପଣ 100% ଆସିଓର ହେଇଯାଆନ୍ତୁ ଯେ ଆପଣମାନେ 100% ଭ୍ୟାଲିଡ଼ କୋର୍ସ କରିଛନ୍ତି। ଆଉ ଆଗକୁ ଆପଣ ବିଭିନ୍ନ ପ୍ରକାର ହାୟର ଷ୍ଟଡ଼ି, ଜବ୍ କ୍ଷେତ୍ରରେ ମଧ୍ୟ ତାହା ଭ୍ୟାଲିଡ଼ ହୋଇପାରିବ। କୌଣସି ପ୍ରକାର ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏହିପରି ଆପଣମାନେ ଚେକ୍ କରିପାରିବେ। ଯଦି ଆମେ ଅପଡ଼େଟ୍ ଲିଷ୍ଟ ଦେଖିବା, ମନେକର 22-23 ମସିହାର ଆମେ ଲିଷ୍ଟ ଦେଖିବା, ତେଣୁ ଏଠି ଷ୍ଟେଟ୍ ୱାଇଜ୍ ରେକଗ୍ନାଇଜେସନ୍ ଲିଷ୍ଟ ଦେଇଛି। ଷ୍ଟେଟ୍ ୱାଇଜ୍ ରେକଗ୍ନାଇଜେସନ୍ ଲିଷ୍ଟ ଆପଣମାନେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଦେଇଅଛି ଷ୍ଟେଟ୍ ୱାଇଜ୍ ରେକଗ୍ନାଇଜେସନ୍ ଲିଷ୍ଟ। ଯଦି ଆମେ ଦେଖିବା, ଓଡ଼ିଶା ଦେଖିବା, ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଶାର ରେକଗ୍ନାଇଜେସନ୍ ଲିଷ୍ଟ ଡାଉନଲୋଡ଼ ହୋଇଯିବ ଯେ ଓଡ଼ିଶାର କେଉଁ କେଉଁ ୟୁନିଭର୍ସିଟିକୁ ଡିଇବିର ଆପ୍ରୁଭାଲ୍ ମିଳିଛି ବା ଡିଇବିର ମାନ୍ୟତା ମିଳିଛି, ଡେବ୍ର ମାନ୍ୟତା ମିଳିଛି, ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋର ମାନ୍ୟତା ମିଳିଛି। ଏବଂ ଆପଣ ତାହା ମାଧ୍ୟମରେ ଆପଣ ଏଠି ସର୍ଚ୍ଚ କରି ଚେକ୍ କରିସାରିଲା ପରେ ଆପଣ ସେଠି ଯାଇ କୋର୍ସଟି କରିପାରିବେ। ତେଣୁ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଆମର ପିଡିଏଫ୍ଟି ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଲା ପରେ ଆମେ ଦେଖିବା ଯେ କେଉଁ କେଉଁ ୟୁନିଭର୍ସିଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହାକୁ ଆପ୍ରୁଭାଲ୍ ଦେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍କୁ ଯେଉଁ ଡିଇବି ଆପ୍ରୁଭାଲ୍ ଦିଏ, ତାହା କେଉଁ ୟୁନିଭର୍ସିଟିକୁ ଆପ୍ରୁଭାଲ୍ ଦେଇଛି। ଏବଂ ସେଠି ଆପଣମାନେ ବି ଯାଇ ଆପଣଙ୍କର ଡିଷ୍ଟାନ୍ସରେ ଯେକୌଣସି କୋର୍ସ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଜୁଏସନ୍ କରନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରନ୍ତୁ, ଯାହା ବି କୋର୍ସ ଆପ୍ରୁଭାଲ୍ ରହିଛି, ସେ ମଧ୍ୟରେ ଯାହା ବି କୋର୍ସ କରନ୍ତୁ, ଆପଣମାନେ କରିପାରିବେ। ଏବଂ ଫ୍ୟୁଚରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯଦି ଆପଣ ପ୍ରପର୍ ଏନକ୍ୱାରି ବା ପ୍ରପର୍ ଇନଭେଷ୍ଟିଗେସନ୍ କରିକି କରୁଛନ୍ତି। କାରଣ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ରହିଲାଣି ଫେକ୍ ୟୁନିଭର୍ସିଟି, ଯେଉଁମାନେ କି କିଛି ପଇସା ପତ୍ର ନେଇ ସେମାନେ ସାର୍ଟିଫିକେଟ୍କୁ ଦେଇ ଦେଉଛନ୍ତି। ପ୍ରପର୍ ଆପ୍ରୁଭାଲ୍ ନାହିଁ, ପ୍ରପର୍ ୟୁଜିସି ଆପ୍ରୁଭାଲ୍ ନାହିଁ, ପ୍ରପର୍ ଡିଇବିର ଆପ୍ରୁଭାଲ୍ ରହୁନି, ପ୍ରପର୍ କୋର୍ସର ଯାହା ଅଥରିଟି ରହେ, NCT, INC, PCI, AICTE, ଯାହା ବି ଆପ୍ରୁଭାଲ୍ ରହେ, ମେଡ଼ିକାଲ୍ସ ହେଉ କିମ୍ବା ପାରାମେଡ଼ିକାଲ କୋର୍ସ ହେଉ କିମ୍ବା ନର୍ସିଂର କୋର୍ସ ହେଉ କିମ୍ବା ଏଜୁକେସନାଲର କୋର୍ସ ହେଉ କିମ୍ବା ଟେକ୍ନିକାଲ, ନନ୍ ଟେକ୍ନିକାଲ କୋର୍ସ ହେଉ, ପ୍ରପର୍ ଆପ୍ରୁଭାଲ୍ ରହୁନାହିଁ। ତେଣୁ ଆପଣମାନେ ପ୍ରପର୍ ଆପ୍ରୁଭାଲ୍ ଚେକ୍ କରି କୋର୍ସ କରନ୍ତୁ, ଭବିଷ୍ୟତରେ କିଛି ପ୍ରୋବ୍ଲେମରେ ପଡ଼ିବ ନାହିଁ। ଅଦରୱାଇଜ୍ ଆପଣ ଆରଟିଆଇ ଭେରିଫିକେସନ୍ କରିକି ବି ଏହାକୁ ମାଧ୍ୟମରେ ଜାଣିପାରିବେ। ତେଣୁ ଏଠି ଦେଖନ୍ତୁ, ଓଡ଼ିଶାର ଡାଉନଲୋଡ଼ ହୋଇଛି ପିଡିଏଫ୍ଟି। ଆମର ଓଡ଼ିଶାର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି 18-19ରୁ 22-23 ମସିହା ପର୍ଯ୍ୟନ୍ତ ଆପ୍ରୁଭାଲ୍ ମିଳିଛି। ତେଣୁ 2018-19 ସେସନ୍ରୁ ଷ୍ଟାର୍ଟ କରି 22-23 ମସିହା ପର୍ଯ୍ୟନ୍ତ କୋର୍ସକୁ ଆପ୍ରୁଭାଲ୍ ମିଳିଛି। କେଉଁ କୋର୍ସକୁ ଆପ୍ରୁଭାଲ୍ ମିଳିଛି ଆଉ କେତୋଟି କୋର୍ସକୁ ଆପ୍ରୁଭାଲ୍ ମିଳିଛି? ତେଣୁ 26ଟି କୋର୍ସକୁ ଆପ୍ରୁଭାଲ୍ ମିଳିଛି। ଏଠି ଆପଣ ଦେଖିବେ ନମ୍ବର ଅଫ୍ ରେକଗ୍ନାଇଜେସନ୍ ପ୍ରୋଗ୍ରାମ ଏବଂ ଏହା 29/8/2022ରେ ୟୁଜିସି ଡିଇବି ଲେଟରଟିକୁ ଜାରି କରିଛି। ଏବଂ କେଉଁ କେଉଁ କୋର୍ସକୁ ଆପ୍ରୁଭାଲ୍ ମିଳିଛି ଦେଖିବା। ଏଠି ଆମେ 26ଟି କୋର୍ସର ଲିଷ୍ଟ ନାଁ ଦେଇଅଛି। 26ଟି course: BA Arts honours English, BA honours ହିନ୍ଦୀର ଅନର୍ସ ପାଇବେ, ବିଏ ହିଷ୍ଟ୍ରି ଅନର୍ସ ପାଇବେ, ବିଏ ଜର୍ଣ୍ଣାଲିଜିମ୍ର ଆପଣ ଅନର୍ସ ପାଇବେ, ବିଏ ଓଡ଼ିଆର ଅନର୍ସ ପାଇବେ, ବିଏ ପଲିଟିକାଲ ସାଇନ୍ସର ଅନର୍ସ ପାଇବେ, ବିଏ ସୋସିଓଲୋଜିର ଅନର୍ସ ପାଇବେ, ବିଏ ଇକୋନୋମିକ୍ସର ଆପଣ ପାଇପାରିବେ, କରିପାରିବେ, କୋର୍ସ ଏଠି କରିପାରିବେ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ 26ଟି କୋର୍ସ ଦେଇଛି। କେଉଁ କେଉଁ କୋର୍ସରେ ଆପଣ ବିଏ କୋର୍ସ କରିପାରିବେ, କେଉଁ କୋର୍ସରେ ଆପଣ ଏମ୍ଏ କୋର୍ସ କରିପାରିବେ। ଯେହେତୁ ଏମ୍ଏସ୍ସି ତ ନାହିଁ ଏଠି, ଏମ୍ଏସ୍ସି ଦେଇନାହିଁ, ତେଣୁ ଏଠି ଏମ୍ଏର କଥା ଦେଇଛି। ଏମ୍ଏ ଇନ୍ ସାଂସ୍କ୍ରିଟ, ସାଂସ୍କ୍ରିଟରେ ପିଜି କରିପାରିବେ, ପବ୍ଲିକ୍ ପଲିସିରେ ପିଜି କରିପାରିବେ, ମାଷ୍ଟର ଅଫ୍ ଆର୍ଟ ପଲିଟିକାଲ ସାଇନ୍ସରେ କରିପାରିବେ, ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆରେ ବି ଆପଣ ଡିଷ୍ଟାନ୍ସରେ ବି ଏଠି ପିଜି କରିପାରିବେ। ତେଣୁ ଏଇ 26ଟି କୋର୍ସରୁ ଆପଣ ସମ୍ବଲପୁର ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡିଷ୍ଟାନ୍ସରେ ପିଜି କରିବାକୁ ଚାହୁଁଛନ୍ତି, ଆପଣ 100% ଭ୍ୟାଲିଡ଼ ହେବେ। ହଁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ଡିଡିସିରେ ପିଜି କରୁଛନ୍ତି, ତାହା କାହିଁକି ଏଠି ଲିଷ୍ଟରେ ଦେଇନି, ତାହା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ। ତାହା ମଧ୍ୟ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି। ତେଣୁ ସେଇମାନଙ୍କର ସେ ଉତ୍କଳ ୟୁନିଭର୍ସିଟି ବା ଗ୍ରେଡେଡ଼ ଅଟୋନୋମି ୟୁନିଭର୍ସିଟି କେଉଁପରି ଆପ୍ରୁଭାଲ୍ ମିଳିଥାଏ। ଫିଲହାଲ ଅବିକା ଦେଖିବାକୁ ଗଲେ ଆପଣଙ୍କର ଯେଉଁମାନେ ପ୍ରପର୍ ଡିଇବିର ଆପ୍ରୁଭାଲ୍, ଉତ୍କଳ ୟୁନିଭର୍ସିଟିକୁ ଡିଇବିର ଆପ୍ରୁଭାଲ୍ ଅଛି, କିନ୍ତୁ ତାହା ଗ୍ରେଡେଡ଼ ଅଟୋନୋମି ୟୁନିଭର୍ସିଟି, ତେଣୁ ତାହାର ପରମାନେଣ୍ଟ ଆପ୍ରୁଭାଲ୍ ଅଛି। ତେଣୁ ତାହା ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଯେଉଁଟା ଡିଇବି ଆପ୍ରୁଭାଲ୍ ରିନ୍ୟୁଆଲ୍ ହେଉଛି ଯେଉଁ ଯେଉଁ ୟୁନିଭର୍ସିଟିକୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର କଥା ଏଠି ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।